ଆଜି ଏକ ପବିତ୍ର ଦିନ। ଗତବର୍ଷ ଆଜିର ଦିନରେ ଅଯୋଧ୍ୟାରେ ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଆଉ ଆଜି ରାଉରକେଲାରେ ଦେଖିବାକୁ ମିଳିଛି ଭବ୍ୟ ପରିବେଶ। ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ପାଳନ ସହିତ ସେକ୍ଟର 8ରେ ପ୍ରତିଷ୍ଠା ହୋଇଛି ସାଇ ମନ୍ଦିର। ଏହା ସହ ସନାତନ ଜାଗରଣ ମଞ୍ଚ ପକ୍ଷରୁ 14 ଟନ ବୁନ୍ଦିରେ ପ୍ରସ୍ତୁତ କରାଯାଇଛି ବିରାଟ ଲଡୁ। ହକି ଭିଲେଜରୁ ବାହାରି ସହର ପରିକ୍ରମା କରିଥିଲା ଲଡୁ। ଏହି ଅବସରରେ ଛେଣ ଛକ ଏବଂ ଡିଏଭି ଛକରେ ପରିବେଷଣ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଲଡୁର ପ୍ରସାଦ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟାଯାଇଥିଲା ଏହି ଅବସରରେ।
अभी तक का सबसे वर्ल्ड रिकॉर्ड था 2000 का, बट ये सबसे बड़ा लड्डू बना, 30,000 किलो का लड्डू। ये मतलब हम लोग को दर्शाता है कि हम लोग अपना जो संस्कृति है उसको कभी ना भूले। उसलिए जैसे हमारा अयोध्या में राम मंदिर बना तो वो भी एक माध्यम था और ये भी एक माध्यम है। राउरकेला के जितने भी सनातनी है, सब एक साथ जुट होकर ये रैली में जुड़े हुए हैं।
ଭାଇ, ବଡ଼ ଲଡୁ ପଛ କଥା, ଲୋକ ସନାତନୀ ମାନଙ୍କର ଏକଜୁଟ ଆପଣ ଦେଖନ୍ତୁ, ସେଇଟା ସବୁଠୁ ବଡ଼। ଯେଉଁ ଆମେ ବଡ଼ ଲଡୁର ଇନିସିଏଟିଭ୍ ନେଇକି ଆସିଲୁ, ଡେଫିନେଟଲି ସକ୍ସେସଫୁଲ୍ ହେଲା। ତାପରେ ଆପଣମାନେ ଦେଖିପାରୁଥିବେ ସମାଗମ ଯେଉଁ ଇଏର ସନାତନୀ ମାନେ ଆଜି ଏକ ହେଇକି ଯେଉଁ ଆଗକୁ ବଢ଼ିଛନ୍ତି, ମାନେ ଯେତେ ପେନ୍ ହେଲେ ବି ଆଜି ସବୁ ପେନ୍ ପଳେଇଛି। ଲୋକମାନେ ବହୁତ ଖୁସି। ରାଉରକେଲାବାସୀଙ୍କର ପ୍ରୋଗ୍ରାମ, ରାଉରକେଲା ବାଲି ଉତ୍ସାହିତ ମାନୁଛନ୍ତି।
ଏ ଦୁଇଟା ଜିନିଷ ଯେଉଁ ହେଉଛି, ଏଇଟା ଠାକୁରଙ୍କ ଇଚ୍ଛା। ଏଟାରେ ସାଇନାଥଙ୍କର ଇଚ୍ଛା ରହିଛି, ରାମଲୀଳାଙ୍କର ବି ଇଚ୍ଛା ରହିଛି ଯେ ରାଉରକେଲା ସବୁବେଳେ ଇତିହାସ ସୃଷ୍ଟି କରିଛି ଏବଂ ଏଇ ବର୍ଷ ମଧ୍ୟ ଏଇ ଆଜିର ପବିତ୍ର ଦିନରେ ମଧ୍ୟ ଇତିହାସ ସୃଷ୍ଟି କଲା।
ସନାତନ ଧର୍ମ ମାନେ ହେଲା ଏ ସତ୍ୟ ଆଉ ଧର୍ମ ଆଉ ବିଜ୍ଞାନ ସମ୍ମତ। ଏ ପ୍ରାଚୀନ କାଳରୁ ପୃଥିବୀର ସବୁଠୁ ଶ୍ରେଷ୍ଠତମ ଧର୍ମ, ଏ ବିଜ୍ଞାନ ଆଧାରିତ ଏବଂ ଏଇ ତାର ପୁନରୁଜ୍ଜୀବିତ ହେଉଛି। ଏହାଦ୍ୱାରା ବହୁ ସଂଖ୍ୟାରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏହାଦ୍ୱାରା ଯେଉଁ ରାମରାଜ୍ୟ ପ୍ରତିଷ୍ଠା ପାଇଁ ଏକ ପ୍ରକାର ପାଦ ଆଗକୁ ଯିବ ବୋଲି ଆଶା କରୁଛି ଏବଂ ନିଶ୍ଚିତ ଭାବରେ ଭାରତର ମାନେ ପ୍ରତିଷ୍ଠା ବଢ଼ିବା ସହିତ ବିଶ୍ୱର ବି ମଙ୍ଗଳ ହେବ ବୋଲି ଆଶା କରୁଛି।
ସବୁଠୁ ବଡ଼ ଦୀପ କରାହେଇଥିଲା, ଯେଉଁଟା ଆମେ ରେକର୍ଡ଼ କଲୁ, ତାର ମାନେ ତାକୁ ଏକ୍ସେପ୍ଟ କରାଗଲା ଯେ ସବୁଠୁ ବଡ଼ ଦୀପ ୱାର୍ଲଡର ସେଇଟା ହେଇଛି ବୋଲି। ଏବେ ଏଥରକ ସେଇ ଲଡୁ କଥା ସନ୍ତୋଷ ତାକୁ କହିଲାରୁ ଆମେ ତାକୁ ଗୋଟେ କରିଛୁ, ଏଇଟା ଏଇ ଯେଉଁ ରିଭାଇଭ୍ କରୁଛୁ। ଆଜିରେ ରାଉରକେଲାରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଖାଲି ରାଉରକେଲା ନାହିଁ, ପୁରା ଓଡ଼ିଶା ବି ଦେଖୁଛି ୟାକୁ। ଆଉ ମୁଁ ଭାବୁଛି କିଛି ଟାଇମ୍ ଯେଉଁ ପ୍ରକାର ଆପଣମାନେ ପ୍ରଚାର କଲେ, ପୁରା ଇଣ୍ଡିଆ ଦେଖିବ କି ଏତେ ବଡ଼ ଲଡୁ ପ୍ରଥମ ଥର ପାଇଁ ତିଆରି ହେଇକି ଲୋକଙ୍କୁ ବଣ୍ଟା ହେଉଛି।